ଯାତ୍ରା ପାଇଁ ଉତ୍ସବ ମୁଖର ରେଶମ ସହର ବ୍ରହ୍ମପୁର। 2 ବର୍ଷ ପରେ ବାପ ଘରକୁ ଆସିଛନ୍ତି ମା ବୁଢୀ ଠାକୁରାଣୀ। ଗତକାଲି ମାଙ୍କ ମନ୍ଦିରରେ ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା କରାଯାଇଥିଲା। ପୂଜାର୍ଚ୍ଚନା ପରେ ମାଙ୍କର ଆଜ୍ଞାମାଳ ଚାଙ୍ଗୁଡ଼ାରେ ପଡ଼ିଥିଲା। ଏହାପରେ ଆଜ୍ଞାମାଳ ଛାଡ଼ି ଚାଙ୍ଗୁଡ଼ିକୁ ଧରି ଯାତ୍ରା ପରିଚାଳକ ମୁଖ୍ୟ ମନ୍ଦିରରୁ ଅସ୍ଥାୟୀ ମଣ୍ଡପ ଅଭିମୁଖେ ବାହାରିଥିଲେ। ପୂଜକଙ୍କ ଘର ସମ୍ମୁଖରେ କିଛି ସମୟ ରହି ସେଠାରେ ପୋଡ଼ପିଠା, କାକରା ସହିତ ଅନ୍ୟାନ୍ୟ ପିଠା ଖାଇଥିଲେ ମା। ଅସ୍ଥାୟୀ ମଣ୍ଡପରେ ମାଙ୍କର ଚାଙ୍ଗୁଡ଼ିକୁ ସ୍ଥାପନ କରାଯାଇଛି। ଆଜି ବିଶ୍ରାମ ନେବା ପରେ ଆସନ୍ତାକାଲି ଚାଙ୍ଗୁଡ଼ିରୁ ଘଟକୁ ବିଜେ କରିବେ ମା। 28 ଦିନ ଧରି ଚାଲିବ ମାଙ୍କର ଏହି ଯାତ୍ରା। ମାଙ୍କର ଯାତ୍ରା ପାଇଁ ବ୍ରହ୍ମପୁର ସହରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ମଙ୍ଗଳବାର ମଧ୍ୟରାତ୍ରିରୁ ଆରମ୍ଭ ହୋଇଛି ବ୍ରହ୍ମପୁର ସହରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା, ଯାହାକି ବିଳମ୍ବିତ ରାତିରେ ମା ନିଜ ମନ୍ଦିରରୁ ଯାହାକି ଅସ୍ଥାୟୀ ପୀଠକୁ ଆସିଛନ୍ତି ଏବଂ ଅସ୍ଥାୟୀ ପୀଠରେ ମଧ୍ୟ ଦେଖିପାରୁଥିବେ ସକାଳୁ ମଧ୍ୟ ମାଙ୍କୁ ଦର୍ଶନ କରିବା ନିମନ୍ତେ ଭକ୍ତଙ୍କ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। କେବଳ ଯେ ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲା ନୁହେଁ, ଏବଂ ଜିଲ୍ଲା ବାହାରୁ ମଧ୍ୟ ଭକ୍ତମାନେ ମାଙ୍କୁ ଦେଖିବା ନିମନ୍ତେ ମଧ୍ୟ ଛୁଟି ଆସୁଛନ୍ତି। ଏବଂ ସେହି ପ୍ରକାର ମଧ୍ୟ ଯେଉଁ ଅସ୍ଥାୟୀ ପୀଠ ଯେଉଁ ରହିଛି, ସେଇ ଅସ୍ଥାୟୀ ପୀଠକୁ ସମ୍ପୂର୍ଣ୍ଣ ରୂପେ ବିଭିନ୍ନ ପ୍ରକାର ଯେଉଁ ଫୁଲ ରହିଛି, ରଙ୍ଗୀନ ଫୁଲରେ ମାଙ୍କ ଅସ୍ଥାୟୀ ପୀଠକୁ ସମ୍ପୂର୍ଣ୍ଣ ରୂପେ ସଜାଇ ଦିଆଯାଇଛି। ଏବଂ ଏହା ସହିତ ଯଦି ଯେହେତୁ ଗତକାଲି ବିଳମ୍ବିତ ରାତିରେ ଆସିଛନ୍ତି ଏବଂ ବିଭିନ୍ନ ପ୍ରକାର ଯାହାକି 11ଟା 40 ମିନିଟ୍ ସମୟରେ ମାଙ୍କ ଏଇଠି ଯେଉଁ ରହିଛି ଅସ୍ଥାୟୀ ପୀଠରୁ ବାହାରି ଦେଶୀ ବେହେରା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ସହରବାସୀ ଏକ ବିରାଟ ପଟୁଆର ଯାଇଥିଲେ ଏବଂ ଏହା ସହିତ ପାଖାପାଖି 3ଟା ସମୟରେ ମାଙ୍କ ଅସ୍ଥାୟୀ ପୀଠ ଆସିଥିଲେ ଏବଂ ଏହା ସହିତ ଆଜ୍ଞାମାଳ ପାଇବା ପରେ ମାଙ୍କ ଯାତ୍ରା ମଧ୍ୟ ଆରମ୍ଭ ହୋଇଥିଲା, ଯାହାକୁ ନେଇ ସହରବାସୀ ନିଶ୍ଚିତ ଭାବେ ଗୋଟେ ଖୁସି ପ୍ରକାଶ କରିଛନ୍ତି, କାରଣ ସେମାନେ ମଧ୍ୟ ଅପେକ୍ଷା କରି ରହିଥିଲେ ମାଙ୍କ ଦର୍ଶନ କିଭଳି ଭାବେ କରିବେ ଏବଂ ସେହି ପ୍ରକାର ମଧ୍ୟ ଯାହାକି ଯାତ୍ରା ମଧ୍ୟ ଆରମ୍ଭ ହୋଇଛି। ଗତକାଲି ବିଳମ୍ବିତ ରାତିରେ ମା ଅସ୍ଥାୟୀ ପୀଠରେ ପହଞ୍ଚିଛନ୍ତି ଏବଂ ଆଜି ବିଶ୍ରାମ ନେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଜି କେବଳ ଚାଙ୍ଗୁଡ଼ିରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯିବ ଏବଂ ଆସନ୍ତାକାଲି ଚାଙ୍ଗୁଡ଼ିରୁ ଘଟକୁ ପରିବର୍ତ୍ତନ ହେବ ଏବଂ ଘଟକୁ ପରିବର୍ତ୍ତନ ହେବା ପରେ ଯାହାକି ଘଟଯାତ୍ରା ମଧ୍ୟ ଆସନ୍ତାକାଲିଠାରୁ ଆରମ୍ଭ ହେବ ଏବଂ ବିଭିନ୍ନ ପ୍ରକାର ଯେଉଁ 28 ଦିନ ଯେଉଁ ରୀତିନୀତି ରହିଛି, ସେହି ପ୍ରକାର ମଧ୍ୟ ରୀତିନୀତି ଅନୁସାରେ ମାଙ୍କ ପୂଜାର୍ଚ୍ଚନା ମଧ୍ୟ କରାଯାଉଛି ଏବଂ ଏହା ସହିତ ଯେଉଁ ଘଟ ପରିକ୍ରମା ରହିଛି, ସେଇ ଘଟ ପରିକ୍ରମାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ବିଶେଷ କରି ଯଦି କଥା କହିବା, ଜିଲ୍ଲା ପୋଲିସ ଠାରୁ ଆରମ୍ଭ କରି ପ୍ରଶାସନ ପକ୍ଷରୁ ମଧ୍ୟ ସେଇ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ମା କ'ଣ କହିବେ, ଆଜି ଆସିଥିଲେ ମାଙ୍କ ଦର୍ଶନ?
ଆଜ୍ଞା ହଁ, ଖୁସି ଅଛୁ,
ବହୁତ ଖୁସି ଅଛୁ। ମା ଆସିଛନ୍ତି ବୋଲି 3 ବର୍ଷକୁ ବହୁତ ଖୁସିରେ ଅଛୁ। ଆମେ ସବୁ ଆସିଛୁ ଦେଖିବାକୁ।
କାଲି ଆସିଲେ, କାଲି ଦେଖୁଥିଲେ ନା?
କାଲି ସେଇଠିକି ଯାଇଥିଲି ଦେଖିବାକୁ, ଆଜି ଏଠିକି ଆସିଲି ମାଙ୍କୁ ଦେଖିବାକୁ।
କଣ ବିଶ୍ୱାସ ଅଛି, ଆଶା ବିଶ୍ୱାସ ମା?
ବହୁତ ବିଶ୍ୱାସ ଅଛି, ଭଲ ଲାଗୁଛି ଆସିଲି ଟିକେ ଦେଖିବାକୁ।
କେମିତି ସାଜସଜ୍ଜା ଠାରୁ ଆରମ୍ଭ କରି କେମିତି
ହଁ, ଭଲ ଅଛି, ସବୁ ଭଲ କିଛି ଅଛି।
ବହୁତ ଖୁସି ଲାଗିଲା ବା 2-3 ବର୍ଷ ପରେ ଭଲକି ଦର୍ଶନ କରିନଥିଲି, ଗତ ବର୍ଷ କରୋନା ହେଇ ସକାଶେ ଭଲ ଲାଗିଲା।
କଣ ଆଶା ବିଶ୍ୱାସ ରହିଛି ମାଙ୍କର?
ବହୁତ ଆଶା ଅଛି, ମା ସମସ୍ତଙ୍କର ମନବାଞ୍ଛା ପୂରଣ କରନ୍ତି।
ଏଥର କୌଣସି ପ୍ରକାର କଟକଣା ନାହିଁ, କେମିତି ଏନ୍ଜୟ କରିବା?
ବହୁତ ଏନ୍ଜୟ। ଆମେ ତ ରେଗୁଲାର ଆସିକି ଦର୍ଶନ କରୁଛୁ, ଯେତେବେଳେ ମନ ହେଲା ମାଆଙ୍କୁ ଦେଖିବାକୁ ଯାଉଛୁ। ମା ସମସ୍ତଙ୍କର ମଙ୍ଗଳ କରନ୍ତି।
ଚଳିତ ବର୍ଷ ରଥ କଳକୁଞ୍ଜ ସବୁ ବିଭିନ୍ନ ପ୍ରକାର ବାହାରିବ, ସେଇଟା ହେଲେ ମଧ୍ୟ
ବନ୍ଧୁବାନ୍ଧବ ସମସ୍ତଙ୍କୁ ଡାକରା ହେବ, ସମସ୍ତେ ଆସିବେ, ସମସ୍ତେ ଏନ୍ଜୟ କରିବେ।
ମାଙ୍କୁ ତ ଖୁସି, ମାଙ୍କୁ ଦର୍ଶନ କରି ବହୁତ ଖୁସି ହେଇଛୁ ଆମେମାନେ। ମାଙ୍କ ଦର୍ଶନ ହିଁ ଆମର ମୁଖ୍ୟ, ଆଉ କିଛି କାରଣ ନୁହଁ। ଆଉ ମା 2-4 ବର୍ଷ ହେଲା ଆସିନଥିଲେ ତ ସେ କୋଭିଡ଼ ପାଇଁ ବୋଲି କିଛି ଯାତ୍ରା ଭଲ ହେଇନଥିଲା। ଏ ବର୍ଷ ବହୁତ ଭଲ ହେବ ବୋଲି ଆମର ଆଶା, ଆଉ ହେବ ବୋଲି ବାଧ୍ୟ।
ଆପଣ ଭକ୍ତ ହିସାବରେ ରହିଛନ୍ତି, ଆପଣ କାର୍ଯ୍ୟକ୍ରମ ସରିଲା ପରେ ମଧ୍ୟ ମା ବୁଲି ବୁଲି ଦେଖିବେ, ଘଟ ପରିକ୍ରମା ହେବ।
ଆମେ ପ୍ରତ୍ୟେକ ବର୍ଷ ଯେଉଁ ବର୍ଷ ଯାଉଛୁ ଭକ୍ତ ହିସାବରେ, ଆମେ ପ୍ରତ୍ୟେକ ଦିନ ଆଇକିରି ମାଙ୍କର ଦର୍ଶନ କରୁଛୁ ଆଉ ଦର୍ଶନ କରି ବହୁତ ଆନନ୍ଦ ହେଉଛୁ। ମାଙ୍କ ଦର୍ଶନ ହିଁ ଆମର ବେଶୀ କିଛି ଆନନ୍ଦ।
ଜିଲ୍ଲା ପୋଲିସ ଠାରୁ ଆରମ୍ଭ କରି ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି, ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି ଏବଂ ଯେଉଁ ରହିଛନ୍ତି ସ୍ଥାନୀୟ ବାସିନ୍ଦା ଠାରୁ ଆରମ୍ଭ କରି କିଛି ସ୍ୱେଚ୍ଛାସେବୀମାନେ ଅଛନ୍ତି ଏବଂ ସେମାନେ ମଧ୍ୟ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି ସେଇ କାର୍ଯ୍ୟକ୍ରମରେ ମଧ୍ୟ ସହାୟକ ହେଉଛନ୍ତି। ଏବଂ ବିଶେଷ କରି ଯଦି କଥା କହିବା, ଯେହେତୁ ଦେଶୀ ବେହେରା ସାହିରେ ପାଖାପାଖି 12 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ଏହା ସହିତ ମନ୍ଦିର ଠାରୁ ଆରମ୍ଭ କରି ଦେଶୀ ବେହେରା ସାହି ପର୍ଯ୍ୟନ୍ତ ଅସ୍ଥାୟୀ ପୀଠ ଦୀର୍ଘ 28 ଦିନ ଧରି ମାଙ୍କ ଯାତ୍ରା ଅନୁଷ୍ଠିତ ହେବ ଏବଂ ଏହି ସମୟରେ କୌଣସି ପ୍ରକାର ଚୋରି କିମ୍ବା ଲୁଟରାଜ ନ ହୁଏ, ଏହାକୁ ଦୃଷ୍ଟି ରଖି ପୋଲିସ ପ୍ରଶାସନ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରୁଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।